ଆପଣ ଅଲ୍ଟୋ ପ୍ରାଇସ୍ରେ ପାଇବେ। ଆଉ ଆପଣଙ୍କର ରହିବ 1,20,000 ଆଜ୍ଞା। ଫାଷ୍ଟ ଅଛି ଆଜ୍ଞା 2020ର Z model, automatic top model।
ନମସ୍କାର ଦର୍ଶକ ବନ୍ଧୁ, ମୁଁ ସୋମୁ, ଓଡ଼ିଆ ଟିଭି ଦୁନିଆରେ ଆଉ ଗୋଟେ ନୂଆ ଭିଡ଼ିଓକୁ ଆପଣମାନଙ୍କୁ ସ୍ୱାଗତ ଜଣାଉଛି। ଆସିକି ଆଜି ଆପଣମାନଙ୍କ ପାଇଁ ପହଞ୍ଚିଯାଇଛୁ ଡିକେ ମୋଟର୍ସରେ। ବଢ଼ିଆ ବଢ଼ିଆ ଷ୍ଟକ୍ ରହିବ ଆପଣମାନଙ୍କ ପାଇଁ। ଭିଡ଼ିଓ ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ। ଆଉ ଆପଣଙ୍କର 7 ସିଟର ଗାଡ଼ି ହେଇଗଲା, ଆଉ ପ୍ରିମିୟମ୍ ସେଗମେଣ୍ଟରେ ବି ଗାଡ଼ି ଆପଣମାନେ ଦେଖିବେ। ଭିଡ଼ିଓ ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ। ଆମ ସାଙ୍ଗେ ଭାଇ ଅଛନ୍ତି, ଭାଇଙ୍କୁ ଆମ ଚ୍ୟାନେଲକୁ welcome କରିବା। ଭାଇ, ନମସ୍କାର।
ଭାଇ ନମସ୍କାର।
କେମିତି ଅଛନ୍ତି ଭାଇ?
ନମସ୍କାର, ଭଲ ଅଛି। ଆପଣ କେମିତି ଅଛନ୍ତି?
ହଁ ଭାଇ, ଭଲ ଚାଲିଛି। ଆଉ ଭାଇ, ଡିକେ ମୋଟର୍ସ ବାଟଟା କ'ଣ ରହିବ?
ଡିକେ ମୋଟର୍ସରେ ଆଜି ଆସିଛି, ନୂଆ ନୂଆ କଲେକ୍ସନ୍ ବି ଆସିଛି ଏବେ। ଆଉ ହୋଲି ପର୍ବ ବି ଗଲା, ଆଉ ୟା ପାଇଁ ବି ଭଲ ଭଲ କଲେକ୍ସନ୍ ବି ଆସିଛି ଏବେ। ଇନୋଭା କ୍ରିଷ୍ଟା ଲୋକ ଖୋଜୁଥିଲେ, ଇନୋଭା କ୍ରିଷ୍ଟା ଏବେ ଦୁଇଟା ନେଇକି ଆସିଛି।
ଡିମାଣ୍ଡିଂ ଗାଡ଼ି ସବୁ ରହିବ।
ଡିମାଣ୍ଡିଂ ଗାଡ଼ି ଆଜି ସବୁ ରହିବ। ଆଉ ସବୁ ଭେରାଇଟିର ଗାଡ଼ି ଅଛି ଆପଣଙ୍କର।
ଆଉ ଲୋକେସନଟା ଭାଇ?
ଲୋକେସନଟା ହେଉଛି ଆପଣଙ୍କର ଯଦି କଟକରୁ ଆସୁଛନ୍ତି, ଆପଣଙ୍କର ନନା ମଟନ ଫେମସ୍ର ଆଜ୍ଞା, ନନା ମଟନ ଫେମସ୍, ଆପଣ ତାର ଜଷ୍ଟ 500 ମିଟର ପରେ ପରେ ହିଁ ପାଇବେ ଆପଣ ଡିକେ ମୋଟର ଲେଫ୍ଟ ସାଇଡ଼୍। ଆଉ ଯଦି ଆପଣ ଭୁବନେଶ୍ୱର ପଟୁ ଆସୁଛନ୍ତି, ଆପଣ ଠିକ୍ ସାମ୍ନାରେ ରହିବ ABC house. ABC ହାଉସ୍ର ଠିକ୍ ପଛପଟ ଅପୋଜିଟ୍ଟା ହେଉଛି ଆପଣଙ୍କର ଡିକେ ମୋଟର।
Opposite ଆଜ୍ଞା, ଭାଇ ବାଟ କହିଦେଲେ। ଗୁଗୁଲ ମ୍ୟାପ୍ରେ ବି ଅପଡେଟ୍ ଅଛି। ଯଦି ବି ପାଉନାହାନ୍ତି, ସ୍କ୍ରିନ୍ରେ ବି ନମ୍ବର ଦେଇଦେଇଛି, କଲ୍ କରିକି ଆସିକି ପହଞ୍ଚି ପାରିବେ। ଆଉ ବେଶୀ ଡେରି କରିବେନି, ଆପଣମାନଙ୍କ ପାଇଁ ଷ୍ଟକ୍ ଆରମ୍ଭ କରିବା। ଭାଇ, ମିନିମମ୍ ବଜେଟ୍ କେତେ ରହିବ?
ମିନିମମ୍ ବଜେଟ୍ ଆପଣଙ୍କର ରହିବ ଆଜି, ମାନେ ଆପଣଙ୍କର ଡିମାଣ୍ଡ ଫୁଲ୍ ଗାଡ଼ି ରହିବ ଆପଣଙ୍କର ସୁଇଫ୍ଟ। ସୁଇଫ୍ଟ ଭିଡିଆଇ ରହିବ 2015ର, 3,60,000 ମାତ୍ର।
3,60,000।
ମାତ୍ର 3,60,000। ଏଇଟା ରହିବ ଆପଣଙ୍କର 2015ର ଭିଡିଆଇ।
15ର ଭିଡି ଅଛି।
ଭିଡିଆଇ।
ବଢ଼ିଆ ଚଏସ୍ ନମ୍ବର ବି ରହିବ, ଫୋର୍
ଚଏସ୍ ନମ୍ବର, ଆପଣଙ୍କର ମାଇଲେଜ ବି ଭଲ। ମାଇଲେଜ ଆପଣଙ୍କର 20-22 ଆସିବ ମାଇଲେଜ।
ଡିଜେଲ ଗାଡ଼ି ଯୋଉଟା ଆପଣଙ୍କର ରିକ୍ୱାର୍ଡ ରହୁଛି ସବୁବେଳେ ମାର୍କେଟରେ, ଆପଣ ଯଦି ନେବା ପାଇଁ ଚାହୁଁଛନ୍ତି, ଡିକେ ମୋଟର୍ସ ଆଭେଲେବୁଲ୍ ଅଛି। ଫାଷ୍ଟ ଓନର ଭାଇ, ନାଇଁ?
ଫାଷ୍ଟ ଓନର ଗାଡ଼ି ଆପଣଙ୍କର 2015ର ଭିଡିଆଇ, ଆଉ ଭଲ କଣ୍ଡିସନରେ ବି ପାଇବେ ଆପଣ। ମାଇଲେଜ କହିବାକୁ ପଡ଼ିବନି, ଆପଣଙ୍କର 20ରୁ 22 ମାଇଲେଜ ରହିବ।
ଆଉ ଏଇ ଯୋଉ ଜେନେରେସନ ବି ଷ୍ଟ୍ରଙ୍ଗ ବି ରହିବ ଆପଣମାନଙ୍କ।
ହଁ, ଏଇ ଜେନେରେସନର ଆପଣ ଷ୍ଟ୍ରଙ୍ଗ ରହିବ। ୟା ପର ମଡ଼େଲ ଯେଉଁ ଫୋର୍ଥ ଜେନେରେସନ ଯେଉଁଟା ଅଛି, ସେଇଟା ଆପଣଙ୍କର ବଡି ଏତେ ରହିବନି।
ଆଜ୍ଞା, ଇଏ ଭାଇ ଡିପି କଥା ଯଦି କହିବେ, କେତେ ଲାଗିବ?
ଡିପି ଏଥିରେ ଆଜ୍ଞା 50-60 ହଜାର ମାତ୍ର ଲାଗିବ ଆପଣଙ୍କର।
ହେଇଯିବ। ଆଉ ଗୋଟେ ଆପଣମାନଙ୍କ ପାଇଁ ଯଦି ପ୍ରିମିୟମ୍ ସେଗମେଣ୍ଟରେ ଯେଉଁ ଭାଇମାନଙ୍କର ଗାଡ଼ି ଦରକାର, ସେଇଟା ବି ଅଛି। ଆଉ ଆପଣମାନଙ୍କ ପାଇଁ ଅଡି Q3 ଅଛି ଆପଣମାନଙ୍କ ପାଇଁ, ଭୁବନେଶ୍ୱର ନମ୍ବର। ଭାଇ, ଏ କୋଉ ଇୟର?
ଏଇଟା ଅଛି 2018ର। ଆଉ ଏହାର ମାଇଲେଜ ବି ଏହାର ଭଲ ଆଜ୍ଞା। ଅଡିର ଲୋକ କୁହନ୍ତି ମାଇଲେଜ କମ୍, ଏ ଗାଡ଼ିର ମାଇଲେଜ ଆପଣ ରହିବ 18 ମାଇଲେଜ।
18, ଡିଜେଲ?
18 mileage, diesel.
Manual?
ମାନ ଅଟୋମେଟିକ୍ ଅଛି।
ଅଟୋ।
Automatic top model.
ଆଜ୍ଞା, Q3ର ପୁରା ଟପ୍ ମଡେଲ ନାଇଁ?
ପୁରା ଟପ୍ ମଡେଲ ଆଜ୍ଞା।
ଆଉ ପ୍ରାଇସ୍ କଥା ଯଦି କହିବା ଭାଇ, କେତେ ଅଛି?
ପ୍ରାଇସ୍ ଏଇଟା ଆପଣଙ୍କର ରହିବ 25,50,000 ରହିବ।
25,50,000। 25,50,000 ଅଛି, ନେଗୋସିଏସନ୍ ବି ପ୍ରାଇସ୍ ଅଛି। ଫିଜିକାଲି ଆସନ୍ତୁ ସୋରୁମକୁ, ୱାର୍କିଂ ଆୱାରରେ ଆସନ୍ତୁ, ବେଟର ଏକ୍ସପିରିଏନ୍ସ ଆପଣଙ୍କୁ ମିଳିବ, ଟେଷ୍ଟ ଡ୍ରାଇଭ୍ ମିଳିଯିବ ଗାଡ଼ି ଆପଣଙ୍କୁ। ଆଉ ଗୋଟେ ଆପଣମାନଙ୍କ ପାଇଁ ପୁରା ଦମଦାର ଗାଡ଼ି ଅଛି ଗୋଟେ ଆପଣଙ୍କର ରେନୋଲ୍ଟର ଡଷ୍ଟର ଅଛି।
ଡଷ୍ଟର।
ପଟିଆ ରେଜିଷ୍ଟ୍ରେସନ। ଭାଇ, ଏ କୋଉ ଇୟର ଗାଡ଼ି?
ଏଇଟା ଅଛି ଆପଣଙ୍କର 2017ର, 17 ଲାଷ୍ଟର ଅଛି ଆଜ୍ଞା ଆପଣଙ୍କର। Duster, Renault Duster automatic.
RXT?
RXT। ଏଇଟା ଆପଣଙ୍କର ରହିବ 6,50,000। ଆର ପେଟ୍ରୋଲ ଭର୍ସନର ରହିବ। ଆଉ ମାଇଲେଜ ବି ଭଲ, ଅଟୋମେଟିକ୍ ଗାଡ଼ି, ବଢ଼ିଆ କମ୍ଫର୍ଟେବୁଲ୍ ଗାଡ଼ି, ବଢ଼ିଆ ମାଇଲେଜ ଆଜ୍ଞା ଗାଡ଼ି।
ଆଜ୍ଞା, ପେଟ୍ରୋଲ ଅଛି ନାଇଁ?
ପେଟ୍ରୋଲ, ନ୍ୟୁ ମଡ଼େଲ ଅଛି ଏଇଟା।
ପେଟ୍ରୋଲ ଆପଣ ମାନେ ଟ୍ରଷ୍ଟ ବି କରିପାରିବେ ଇଞ୍ଜିନ୍ ଉପରେ। ଆଉ ରେନୋଲ୍ଟ ଗାଡ଼ି ଆପଣ ଜାଣିଛନ୍ତି, ଡଷ୍ଟର ମାନେ 14, 15, 16 ମସିହାରେ ଲୋକଙ୍କର ବହୁତ ଡିମାଣ୍ଡ ଥିଲା ମାର୍କେଟରେ ଡଷ୍ଟରକୁ ନେଇକି। କମ୍ପ୍ୟାକ୍ଟ ଆଜ୍ଞା, କମ୍ପ୍ୟାକ୍ଟ ଏସୟୁଭି ଯଦି କହିବା ମାର୍କେଟକୁ କିଏ ଆଣିଥିଲେ, ରେନୋଲ୍ଟର ଡଷ୍ଟର, ଆପଣ ଆସିକି ପହଞ୍ଚନ୍ତୁ।
ଏଇଟା 17ର ଅଛି ଆଜ୍ଞା। ଡଷ୍ଟର ଆଣିଥିଲା।
ଆଜ୍ଞା, ଗାଡ଼ି ଆପଣଙ୍କୁ ପୁରା ଦମଦାର ଗାଡ଼ି, ଆସିକି ଆପଣ ଭିଜିଟ୍ କରିବି କଲେ ବି ଦେଖିପାରିବେ। ରେଟ୍ଟା ବି ଆଉଥରେ କହିଦେବେ।
ତା ରେଟ୍ଟା ଅଛି 6,50,000 ଆଜ୍ଞା।
ଡିପି କଥା ଯଦି କହିବା?
ଏ ଡିପି ଆପଣଙ୍କର ଲକ୍ଷେ, ଦେଢ଼ ଲକ୍ଷ।
କେତେ, 3-4 ବର୍ଷ ପାଇଁ ହବ?
ଆରାମ 5 ବର୍ଷ ପାଇଁ ହବ ଆଜ୍ଞା।
5 ବର୍ଷ ପାଇଁ।
5 ବର୍ଷ ପାଇଁ ଆରାମସେ।
ଆଜ୍ଞା, ଆଉ ଗୋଟେ ଆପଣଙ୍କର ମାରୁତି ସୁଜୁକିର ଭିଟାରା ବ୍ରେଜା ରହିଯାଉଛି ଭୁବନେଶ୍ୱର ନମ୍ବର ସାଙ୍ଗରେ। ଭାଇ, ଇଏ କୋଉ ଇୟର?
ଏଇଟା ଅଛି 2017ର ଆଜ୍ଞା, ଜେଡିଆଇ ମଡ଼େଲ, ଟପ୍ ଏଣ୍ଡଟା।
ପୁରା ଟପ୍ଟା ନାଇଁ?
ପୁରା ଟପ୍ଟା। ଡିଜେଲ ଭର୍ସନ। ଆର ତ ମାଇଲେଜ ଆପଣ 20 ଖଣ୍ଡ ରହିବ। ଆଉ ଆପଣଙ୍କର ମାଇଲେଜ 20, କମ୍ଫର୍ଟ ଗାଡ଼ି, କମ୍ପାକ୍ଟ ଏକ୍ସୟୁଭିରେ।
ଆପଣ ବଢ଼ିଆ ଗାଡ଼ିଟା ପାଇବେ ଆଜ୍ଞା।
ପ୍ରାଇସ୍ କଥା ଯଦି
ପ୍ରାଇସ୍ ଆପଣଙ୍କର ରହିବ 8 ଲକ୍ଷ ଟଙ୍କା ରହିବ ଆଜ୍ଞା।
ନେଗୋସିଏସନ୍ ବି ଅଛି ତା ଦେହରେ?
ନେଗୋସିଏସନ୍ ଅଛି।
8 ଲକ୍ଷ ଟଙ୍କା ଆସ୍କିଂ ପ୍ରାଇସ୍, ନେଗୋସିଏସନ୍ ହେବ। କିନ୍ତୁ ଆପଣ ଡିକେ ମୋଟର୍ସକୁ ଆସନ୍ତୁ।
ଭିଜିଟ୍ କରିବାକୁ ପଡ଼ିବ ଆଜ୍ଞା।
କରନ୍ତୁ,
ଡିକେ ମୋଟର ଆସନ୍ତୁ, ଭଲ ଗାଡ଼ି ଅଛି ଆଜ୍ଞା। ଆପଣ ଭିଜିଟ୍ କରନ୍ତୁ। ଆପଣଙ୍କର ଟଙ୍କା 80,000 ଟଙ୍କାରେ ବି ଗାଡ଼ି ଅଛି। ଭଲ ଭଲ ଗାଡ଼ି ବି ଅଛି ଆଜ୍ଞା।
ଛୋଟ ବଜେଟରୁ ନେଇକି ଅଡି ପ୍ରିମିୟମ ସେଗମେଣ୍ଟ ପର୍ଯ୍ୟନ୍ତ ବି ଗାଡ଼ି ଆପଣମାନଙ୍କ ପାଇଁ ଆଭେଲେବୁଲ୍ ରହିବ।
ଆପଣ ଆସି ଭିଜିଟ୍ କଲେ ହିଁ ଆପଣ ପାଇବେ ଆଜ୍ଞା ଗାଡ଼ି।
ଆଉ ଗୋଟେ ଯଦି ଯୋଉ ଭାଇମାନଙ୍କର ଗୋଟେ ଛୋଟ ବିଜନେସ୍ ପାଇଁ ଚାହୁଁଛନ୍ତି କିମ୍ବା ସ୍କୁଲ ଭ୍ୟାନ୍ ପ୍ରପୋଜାଲ ପାଇଁ ଚାହୁଁଛନ୍ତି, ଇକୋ ବି ଅଛି ଆପଣଙ୍କର।
ସେ ଭାଇଙ୍କ ପାଇଁ ଖାସ କରିକି ଏ ଗାଡ଼ି ଆସିଛି ଆଜ୍ଞା।
କୋଉ year?
ଯୋଉମାନଙ୍କର ଏଇଟା ହେଉଛି 2021ର ଗାଡ଼ି ଆଜ୍ଞା। ଯୋଉମାନଙ୍କର ସ୍କୁଲ ଡ୍ୟୁଟି ରହୁଛି ଆଉ କୋଉମାନଙ୍କର ଆପଣଙ୍କର ଲୋକ ଆସୁଛନ୍ତି, କହୁଛନ୍ତି, ଆଜ୍ଞା, ଆମର କପଡ଼ା ବିଜନେସ୍ ଅଛି।
ଡେଲିଭରି ଭ୍ୟାନ୍ ଯଦି କହିବା?
ଡେଲିଭରି ଭ୍ୟାନ୍, ସବୁ ପ୍ରକାର ସୁବିଧା ଅଛି ଆଜ୍ଞା ଭ୍ୟାନ୍। ଆପଣଙ୍କର ଏଇ ଇକୋଟା ରହିବ 2021ର। ଆଉ ଆପଣଙ୍କର ପ୍ରାଇସ୍ ରହିବ ବହୁତ ଶସ୍ତାରେ, 4,50,000, 2021ର ଗାଡ଼ି।
4,50,000।
50,000 ଆଜ୍ଞା।
2021 ରେଜିଷ୍ଟ୍ରେସନ ଅଛି, 4,50,000 ଟଙ୍କା। ଫିଜିକାଲି ସୋରୁମକୁ ଆସନ୍ତୁ, ଆହୁରି ବି ତା ଦେହରେ କଟିବ ରେଟ୍। ଏଇଟା ଆପଣଙ୍କର ଫିକ୍ସ ପ୍ରାଇସ୍ ନୁହଁ। ଯାହା ବି ଆପଣଙ୍କର ଭାଇ ରେଟ୍ କହୁଛନ୍ତି, ତା ଦେହରେ ସବୁ ନେଗୋସିଏସନ୍ ଅଛି। ଆଉ ଯେଉଁ ଭାଇ ଭିଡ଼ିଓ ପ୍ରଥମରୁ କହିଥିଲେ, ଡିମାଣ୍ଡିଂ ଗାଡ଼ି ଇନୋଭା ଆପଣମାନଙ୍କ ପାଇଁ ଗୋଟେ ନୁହଁ, ଇନୋଭା ଦିଟା ଅଛି।
ଦି ଦିଟା ରହିବ।
ଭାଇ, କୋଉ ଇୟର? ଫାଷ୍ଟ କୋଉ ଇୟର?
ଫାଷ୍ଟ ଅଛି ଆଜ୍ଞା 2020ର ଜେଡ୍ ମଡ଼େଲ।
ଜେଡ୍।
ଜେଡ୍ ଟପ୍ ମଡ଼େଲଟା।
ଏଇଟା ବି ଆମର BS6 ରହିବ ନା?
BS6 ରହିବ ଆଜ୍ଞା।
ୟୁରିଆ ବାଲା ରହିବ।
ହଁ, ଏଇଟା ଆପଣଙ୍କର ରହିବ ଜେଡ୍ ମଡ଼େଲ 2.4। ଆଉ ଆପଣଙ୍କର ଏଇଟା ଆସିବ, ଆପଣଙ୍କର ପ୍ରାଇସ୍ ଆସିବ 22 ଲକ୍ଷ ଟଙ୍କା। ପୁରା ଟପ୍ ଏଣ୍ଡ ମଡ଼େଲ। ଆଉ କଣ୍ଡିସନ୍ ତ ଆପଣ ଦେଖୁଛନ୍ତି, ମୁଁ ତ କହିବାକୁ ପଡ଼ିବନି, ଆପଣ ବି ଦେଖୁଛନ୍ତି ନିଜେ। ଆଉ ଆପଣଙ୍କ ଭିଉଅର୍ସ ଯିଏ ରହୁଛନ୍ତି, ଆମ ଭିଉଅର୍ସ ବି ଯିଏ ରହୁଛନ୍ତି, ସିଏ ବି ଜାଣିପାରିବେ ଆଜ୍ଞା ଗାଡ଼ି ଦେଖିଲେ।
ଇନୋଭା ଗାଡ଼ି ତ ଆପଣ ଜାଣିଛନ୍ତି, ରିଲାଏବଲ୍ ଗାଡ଼ି। 5-6 ଲକ୍ଷ ପର୍ଯ୍ୟନ୍ତ ଇଞ୍ଜିନରେ ବି ହାତ ମାରିବେନି ଆପଣ ଯଦି ମେଣ୍ଟେନ୍ କରୁଛନ୍ତି। ଆଉ ଚାଲିଥିଲା କେତେ ବି ଗାଡ଼ି?
ଗାଡ଼ି ଚାଲିଛି ଆଜ୍ଞା ଆପଣଙ୍କର ଏଇଟା ଚାଲିଛି 50,000 ସମଥିଙ୍ଗ ଚାଲିଛି ଆଜ୍ଞା।
50,000। ସର୍ଭିସ୍ ହିଷ୍ଟ୍ରି ବି ମିଳିଯିବ?
ସର୍ଭିସ୍ ହିଷ୍ଟ୍ରି ବି ମିଳିଯିବ ଆଜ୍ଞା ଆପଣଙ୍କୁ।
ଆଉ ଇନୋଭା କ୍ରିଷ୍ଟା ଆପଣଙ୍କର ଜେଡ୍ ପୁରା ଟପ୍ ଅଫ୍ the line ଅଛି ଗାଡ଼ି। ଆସିକି ଆପଣ ଫିଜିକାଲି ଭିଜିଟ୍ କରି ଦେଖିପାରିବେ। ଆଉ ଗୋଟେ ବି ଇନୋଭା କ୍ରିଷ୍ଟା ଅଛି ଆପଣମାନଙ୍କ ପାଇଁ ଭୁବନେଶ୍ୱର ନମ୍ବର ସାଙ୍ଗରେ। ଭାଇ, ଇଏ କୋଉ ଇୟର?
ଇଏ ବି ସେମ୍ ଇୟର୍, ସେମ୍ ମଡ଼େଲ, ସବୁ ସେମ୍ ଅଛି ଆଜ୍ଞା। ଆଉ ଏଇଟା ବି ରହିବ ଆପଣଙ୍କର 22 ଲକ୍ଷ ଟଙ୍କା ରହିବ ଆଜ୍ଞା।
22 ଲକ୍ଷ ଟଙ୍କା।
22 ଲକ୍ଷ ଟଙ୍କା ରହିବ।
ସେଇଟା ବି 22 ଲକ୍ଷ ଥିଲା ନା?
ଦୁଇଟା ବି 22, ସେଟା ବି 22, ଏଇଟା ବି 22।
ଏଇଟା ବି 20ର ଅଛି ନାଇଁ?
ଏଇଟା ବି 20ର, ସେଟା ବି 20ର, ସେଟା ସେମ୍ ମଡ଼େଲ ଜେଡ୍, ସବୁ ସେମ୍ ଇୟର୍।
Same model ଅଛି, ନୂଆ ଭାଇ ଯଦି କହିବା, ଇନୋଭା କ୍ରିଷ୍ଟା କେତେ ଆସୁଛି?
ନୂଆ ଆପଣଙ୍କୁ ତ ଆଜ୍ଞା ଏବେ ଆସୁଛି 33 ଲକ୍ଷ ସମଥିଙ୍ଗ ପଳେଇ ଆସୁଛି।
33 ଲକ୍ଷ ଆସୁଛି ନୁହଁ? ଆଉ ଆଉ ଡିଜେଲ ଆପଣ ଜାଣିଛନ୍ତି, ଆପଣଙ୍କ ଡିମାଣ୍ଡ ରହୁଛି ମାର୍କେଟରେ।
33 ଲକ୍ଷ ସମଥିଙ୍ଗ ଆସୁଛି।
ଆଉ ଆସିକି ଆପଣ ଦେଖିପାରିବେ। ଯଦି ଆପଣ ଚାହୁଁଛନ୍ତି, ଡୁଆଲ୍ ପ୍ରପୋଜାଲ ବି ୟୁଜ୍ କରିପାରିବେ। ଆଉ ଏବେ ଦେଖିବେ ଆଉ ଗୋଟେ ଆପଣଙ୍କର ଲ୍ୟାଣ୍ଡ ରୋଭର ଫ୍ରିଲ୍ୟାଣ୍ଡର ରହିଯାଉଛି।
ଫ୍ରିଲ୍ୟାଣ୍ଡର 2।
ଆଜ୍ଞା, କୋଉ ଇୟର?
ଏଇଟା ଅଛି 2014ର ଆଜ୍ଞା। ଆଉ ଆପଣଙ୍କ ପ୍ରାଇସ୍ ବି ରହିବ ଭଲ ପ୍ରାଇସ୍, 18 ଲକ୍ଷ ମାତ୍ର ରହିବ ଆଜ୍ଞା।
18 ଲକ୍ଷ ଟଙ୍କା।
ମାତ୍ର 18 ଲକ୍ଷ ଟଙ୍କାରେ ଆଜ୍ଞା ଆପଣଙ୍କୁ ଗୋଟେ ଫ୍ରିଲ୍ୟାଣ୍ଡର 2 ପାଇବେ।
ମାନେ ଆପଣ ଲ୍ୟାଣ୍ଡ ରୋଭର ଭଳିଆ ପ୍ରିମିୟମ୍ ସେଗମେଣ୍ଟର ଗାଡ଼ି ଆପଣ ମାନେ 18 ଲକ୍ଷ ଟଙ୍କା ବଜେଟରେ ଆପଣ ନେଇକି ଯାଇପାରିବେ। କୋଉ ଇୟର ଥିଲା ଭାଇ?
14ର ଆଜ୍ଞା।
14ର ଅଛି ନୁହଁ? ଯାହା ପ୍ରାଇସ୍ ଅଛି ଭାଇ, କଟିବ ରେଟ୍?
ନେଗୋସିଏବଲ୍।
ନେଗୋସିଏସନ୍ ପ୍ରାଇସ୍ ଅଛି।
ସବୁ ଗାଡ଼ିରେ ଆମର ନେଗୋସିଏବଲ୍ ଅଛି ଆଜ୍ଞା। ଆରାମସେ ଆସନ୍ତୁ।
Physically ଆସନ୍ତୁ।
ଫିଜିକାଲି ଆସନ୍ତୁ, ଆପଣ ଭିଜିଟ୍ କରନ୍ତୁ, ଆପଣ ଗାଡ଼ି ଦେଖନ୍ତୁ ଫିଜିକାଲି, ଟେଷ୍ଟ ଡ୍ରାଇଭ୍ ବି ନିଅନ୍ତୁ, ତାପରେ ଆପଣ ଆଗକୁ ବଢ଼ିପାରିବେ।
ଆଗକୁ ବଢ଼ିପାରିବେ। ଏଇ ଯେଉଁ ଆମ ଫ୍ରିଲ୍ୟାଣ୍ଡର 2ଟା ଭାଇ ଯଦି ଜଣେ ନେବା ପାଇଁ ଚାହିଁବେ, ଡିପି କ'ଣ କେତେ ଲାଗିଯିବ ତଥାପି?
ଡିପି ଏଥିରେ ଲାଗିଯିବ ଆଜ୍ଞା ଆପଣଙ୍କୁ ପାଖାପାଖି 4 ଲକ୍ଷ ପାଖାପାଖି ଲାଗିଯିବ।
4 ଲକ୍ଷ ପାଖାପାଖି ଲାଗିଯିବ ନୁହଁ? ଆଉ ଏବେ ଆଉ ଗୋଟେ ଆପଣଙ୍କର ଡିମାଣ୍ଡିଂ ଗାଡ଼ି ମାର୍କେଟରେ, ଯେଉଁଟା ଏବେ ଆଉ ନୂଆ ଆସୁନି, ଆପଣ ଯଦି ନେବା ପାଇଁ ଚାହୁଁଛନ୍ତି, 9 ସିଟର ବୋଲେରୋ ଅଛି, ହ୍ୱାଇଟ୍ କଲର୍ ଗାଡ଼ି। ଭାଇ, ଏ କୋଉ ଇୟର?
ଏଇଟା ଅଛି 2018 ଲାଷ୍ଟର ଅଛି ଆଜ୍ଞା। ଆଉ ଗାଡ଼ି ତ ଆପଣ ଜାଣିଥିବେ, ଏବେ ଡିମାଣ୍ଡ ହେଉଛି ଆପଣଙ୍କର 9 ସିଟର ବୋଲେରୋ।
ମାର୍କେଟରେ ବି
ମାର୍କେଟରେ ବି ମିଳୁନି ଆଜ୍ଞା। ଆଉ ଆପଣଙ୍କର ଏଇଟା ବି ପ୍ରାଇସ୍ ରହିବ, ଭଲ ପ୍ରାଇସ୍ ରହିବ ଆଜ୍ଞା, 8,70,000ରେ ରହିବ ଆଜ୍ଞା ଆପଣଙ୍କର ପ୍ରାଇସ୍ଟା।
8,70,000।
70,000।
ରନିଂ ଭାଇ କେତେ ହେଇଥିଲା?
ରନିଂ ଅଛି ଆଜ୍ଞା ଏଇଟା 60,000 ଅଛି।
60,000।
60,000 ଅଛି।
60,000 ଗାଡ଼ି ଚାଲିଛି।
ନେବେ ଗାଡ଼ି ଆଜ୍ଞା, ପୁରା ଆପଣ ନେବେ, ସିଙ୍ଗିଲ ଟଙ୍କାଟା ଖର୍ଚ୍ଚ କରିବେନି, ଗାଡ଼ି ନେବେ, ଚଲେଇବେ ଆଜ୍ଞା।
ଚଲେଇବେ। ଏସି ଏରିଆ ଭାଇ ସବୁ ରେଡି?
ସବୁ ରେଡ଼ି ହେଇକି ଥୁଆ ହେଇଛି ଆଜ୍ଞା। ଗାଡ଼ି ପଛପଟେ ଆପଣ ଦେଖିବେ, ବସିବେ, ଚଲେଇବେ, ଟେଷ୍ଟ ଡ୍ରାଇଭ୍ ବି ଯିବେ, ତାପରେ କହିବେ, ନାଇଁ ଆଜ୍ଞା, ଆପଣ ମିଛ କହୁଥିଲେ, ଆପଣ ଦେଖିକି ଭିଜିଟ୍ କରିବା ଗୋଟେ କଥା କହୁଛନ୍ତି। ଗାଡ଼ି ନେବେ, ଚଲେଇବେ ଆଜ୍ଞା।
ଆଉ ଗୋଟେ ଆପଣଙ୍କର ରହିଯାଉଛି ହ୍ୟୁଣ୍ଡାଇର Venue ରହିଯାଉଛି।
Venue।
ଭାଇ, ଟର୍ବୋ ଏଇଟା?
ଏଇଟା ଟର୍ବୋ ଆଜ୍ଞା।
କୋଉ ଇୟର ଭାଇ?
ଏଇଟା ଅଛି 2020ର। 20ର ଟପ୍ ଏଣ୍ଡଟା ଆପଣଙ୍କର ରହିବ, ଏଇଟା 10 ଲକ୍ଷ ଟଙ୍କା ରହିବ ଆଜ୍ଞା।
10 ଲକ୍ଷ ଟଙ୍କା।
ଆଜ୍ଞା।
10 ଲକ୍ଷ ଟଙ୍କା, ନେଗୋସିଏସନ୍ ବି ଅଛି।
ନେଗୋସିଏସନ୍ ବି ଅଛି।
ସନରୁଫ ବି ରହିବ ଆପଣଙ୍କର, ଟପ୍ ମଡେଲ ଗାଡ଼ି।
ସବୁ ରହିବ ଆଜ୍ଞା।
ଆଜ୍ଞା, 1 ଲିଟର ଟର୍ବୋ।
ଆପଣଙ୍କର ହଁ, 1 ଲିଟର ଟର୍ବୋ ଆପଣଙ୍କର ରହିବ ଏଇଟା। ଆପଣଙ୍କର ପ୍ରୋଜେକ୍ଟର ଲ୍ୟାମ୍ପ ସବୁ ରହିବ ଏଥିରେ ଆଜ୍ଞା।
ଆଜ୍ଞା, ଆଉ ଭେନ୍ୟୁ ବି ଆପଣମାନଙ୍କ ପାଇଁ ଆଭେଲେବୁଲ୍ ଅଛି। ଇଏ ଭାଇ 5 ବର୍ଷ ପାଇଁ ହେଇଯିବ ନୁହଁ?
ହଁ, ଏଇଟା ଆରାମସେ 5 ବର୍ଷ ଆଜ୍ଞା। ଏଇଠି ଯେତିକି ଗାଡ଼ି ଏବେ ଏ ମୁଣ୍ଡରୁ ସେ ମୁଣ୍ଡ ଦେଖିଲେ, ଟୋଟାଲ ସବୁ ଯାକ 5 ବର୍ଷ ପାଇଁ ହେଇଯିବ ଆଜ୍ଞା।
ଆଜ୍ଞା, ପାଖାପାଖି ଇୟର ଗାଡ଼ି ରହୁଛି। ଆସିକି ଦେଖନ୍ତୁ, 1 ଲିଟର ଟର୍ବୋ।
1 litre turbo।
ଭାଇମାନେ ଟର୍ବୋକୁ ମାନେ ପସନ୍ଦ କରନ୍ତି ଇଞ୍ଜିନକୁ, ଆପଣ ଜାଣିଥିବେ ପାୱାର କେମିତି ଫିଲ୍ ହେବ। ଆସିକି ଗୋଟେ ଥର ପହଞ୍ଚନ୍ତୁ, ଗାଡ଼ି ଚଲାନ୍ତୁ, ଟେଷ୍ଟ ଡ୍ରାଇଭ୍ ନିଅନ୍ତୁ। ଯେତେବେଳେ ଆପଣ ସାଙ୍ଗରେ ଆସୁଛନ୍ତି, ବେଟର ଏକ୍ସପିରିଏନ୍ସ ପାଇଁ ଆପଣଙ୍କର ସାଙ୍ଗରେ ବି ମେକାନିକ୍ ନେଇକି ଆସିପାରିବେ।
ଆହୁରି ବଢ଼ିଆ ହେବ ଆଜ୍ଞା।
ଆଜ୍ଞା, ଆହୁରି ବି କଲେକ୍ସନ୍ ଅଛି, ଆସନ୍ତୁ ଦେଖିବା। ନେକ୍ସଟ ଆପଣମାନଙ୍କ ପାଇଁ ଗୋଟେ ରହିଯାଉଛି ବୋଲେରୋ। ଦେଖିଥିଲେ ଗୋଟେ 9 ସିଟର ବୋଲେରୋ ଥିଲେ, ଏବେ ଏଇଟା ଆପଣଙ୍କର 7 ସିଟର BS6ର B4 model ଅଛି। ଭାଇ, ଇଏ କୋଉ ଇୟର, ରେଟ୍ କେତେ?
ଏଇଟା ଅଛି 2020ର ଆଜ୍ଞା।
20ର।
20ର। ଆଉ ଆପଣଙ୍କର B4 engine, BS6ର। ଆଉ ଆପଣଙ୍କ ପ୍ରାଇସ୍ ବି ଭଲ ପ୍ରାଇସ୍ରେ ପାଇଯିବେ, 8,50,000ରେ ପାଇଯିବେ।
8.50 ଅଛି ନୁହଁ?
ଆରାମସେ।
ଆଉ ଦେଖନ୍ତୁ, 8 ଲକ୍ଷ 50 ଅଛି ଆସ୍କିଂ ରେଟ୍। ଫିଜିକାଲି ଆସନ୍ତୁ, ନେଗୋସିଏସନ୍ ହେଇଯିବ। BS6 engine ମାନେ ଆପଣଙ୍କୁ ବଢ଼ିଆ ଜବରଦସ୍ତ ଆଭରେଜ୍ ବି ଗାଡ଼ି ପ୍ରୋଭାଇଡ଼ କରିଦେବ। ଆସିକି ପହଞ୍ଚନ୍ତୁ, ଗୋଟେ ଥର ସୋରୁମକୁ ଭିଜିଟ୍ କରନ୍ତୁ। ସୋରୁମକୁ ଭିଜିଟ୍ କଲେ ଆପଣଙ୍କୁ କୌଣସି ଚାର୍ଜେସ୍ ରହିବନି। ଆପଣ ଆସିକି ଟେଷ୍ଟ ଡ୍ରାଇଭ୍ ବି ଗାଡ଼ିକି ନେଇପାରିବେ। ଆଉ ଗୋଟେ ମାରୁତି ସୁଜୁକିର ଇକୋ ରହିଯାଉଛି, ବ୍ରହ୍ମପୁର ନମ୍ବର ରହିବ, ଗ୍ରେ କଲର୍ ଗାଡ଼ି। ଭାଇ, ଏ କୋଉ ଇୟର?
ଏଇଟା ରହିବ 2019ର, 7 ସିଟେଡ଼ ଗାଡ଼ି। ଆପଣଙ୍କର ରହିବ 4,80,000 ଟଙ୍କା ମାତ୍ର। ଆଉ ଆପଣଙ୍କର କଣ୍ଡିସନ୍ ବି A1 condition ଅଛି ଆଜ୍ଞା। ନେବେ, ଗାଡ଼ି ଚଲେଇବେ। ଡିକେ ମୋଟର୍ସରୁ ଯେକୌଣସି ଗାଡ଼ି ନେବେ ଆଜ୍ଞା, ଆପଣଙ୍କ ହାତରୁ ଟଙ୍କାଟା ଖର୍ଚ୍ଚ କରିବାକୁ ପଡ଼ିବନି।
ନେବେ, ଚଲେଇବେ। ଆଜ୍ଞା, ପୁରା ନେଲା ବେଳେ ସବୁ ରେଡି ହେଇକି ଦିଆଯିବ।
ନେବେ, ପୁରା ରେଡି ହେଇକି ଥୁଆ ହେଇଛି ଆଜ୍ଞା। ଆମେ ଯେତେବେଳେ ଯାଉ ଗାଡ଼ି କିଣିବା ପାଇଁ, ଆମେ ସବୁ ଦେଖିକି ଗାଡ଼ିଟାକୁ, ଯେତେବେଳେ ଆମେ ପଇସା ଦେଇ ଗୋଟେ କଷ୍ଟମର ନେବ ଆମଠୁ, ତାର ବି ସେଲ୍ଫ ସାଟିସ୍ଫାଇଡ଼ ହେବାର ଅଛି। ଗୋଟେ କଷ୍ଟମର ନେଇକି ଟଙ୍କାଟା 4 ବର୍ଷ ଚଲେଇବ।
4 ବର୍ଷ ଚଲେଇବ। ଆଜ୍ଞା, ଆଉ ଦେଖନ୍ତୁ, ଯେତେବେଳେ ଗାଡ଼ି ଗୋଟେ ମାନେ ଲିଫ୍ଟିଂ ହୁଏ, ମାନେ ସେ ଯେହେତୁ ଯେତିକି ଦିନ ବି ରହିବ ତାଙ୍କ ପାଖରେ ରହିବ, ଯେହେତୁ ଗାଡ଼ି ଯଦି ଖରାପ ଗାଡ଼ି ଆସିବ ତ ଲୋକ କେହି ନେବେନି, ଆଣିକି କିଛି ଲାଭ ବି ନାହିଁ।
କିଏ ନେବେନି ଆଜ୍ଞା, କିଛି ଲାଭ ନାହିଁ।
ତା ସାଇଡ଼୍ରେ ଆଉ ଗୋଟେ ଆପଣଙ୍କର ଯାଉଛି ରେକ୍ସଟନ୍, ପୁରା ଫୋର୍ ହ୍ୱିଲ୍ ଡ୍ରାଇଭ୍ ସାଙ୍ଗରେ ସନରୁଫ୍ ରହିବ। ପୁରା 14ରେ ଯଦି କହିବା, ପୁରା ବଢ଼ିଆ ଆପଣଙ୍କର ଫିଚର ଲୋଡେଡ଼ ଗାଡ଼ି। ଭାଇ, ଏ କୋଉ ଇୟର ଅଛି ଏଇଟା?
ଏଇଟା ଅଛି 2014ର।
14ରେ ଅଛି।
ଆଉ ଆପଣଙ୍କର ପ୍ରାଇସ୍ ବି ରହିବ 4 ଲକ୍ଷ 50।
4 ଲକ୍ଷ 50, ଗୋଟେ ଅଫରୋଡିଂ ଗାଡ଼ି ପାଇପାରିବେ।
ଅଫରୋଡିଂ ଗାଡ଼ି ମାନେ ଆପଣଙ୍କ ଫର୍ଚୁନର ଚଲେଇବା ଯାଏ ଗାଡ଼ି ଚଲେଇବା ସେ।
ଇଏ ଭାଇ ଆମର କ'ଣ ଅଟୋ ଟ୍ରାନ୍ସମିସନ୍ ରହିବ?
ଅଟୋ ଟ୍ରାନ୍ସମିସନ୍ ସବୁ ଆପଣଙ୍କର ରହିବ ଆଜ୍ଞା। ସେତିକି ବେଳ ଟାଇମ୍ରେ ଏଇଟା 33 ଲକ୍ଷ ଟଙ୍କା ପଡ଼ୁଥିଲା ଆଜ୍ଞା।
ଆଜ୍ଞା, ଆଉ ଇଏ ଯଦି ଗାଡ଼ି କଥା ଯଦି କହିବା ଭାଇ, ଡିପି କେତେ କ'ଣ ଲାଗିବ? ଫାଇନାନ୍ସ ହେବ?
ଏଟାରେ ଫାଇନାନ୍ସ ହେଇପାରେ, ନ ହେଇପାରେ ଆଜ୍ଞା। ଏଟା ଦେଖିବାକୁ ପଡ଼ିବ ଆଜ୍ଞା।
ଦେଖିବା ପାଇଁ ପଡ଼ିବ। ଆସନ୍ତୁ।
କଷ୍ଟମର ଯଦି ପ୍ରୋଫାଇଲଟା ଠିକ୍ ଠାକ୍ ଅଛି ଆଜ୍ଞା, ଫାଇନାନ୍ସ ହେଇଯାଇପାରେ।
ଆଜ୍ଞା, ଫିଜିକାଲି ଆସନ୍ତୁ, ଆପଣ ଡିଟେଲ୍ସରେ କଥା ହେଲେ ବି ଆପଣ ଦେଖିପାରିବେ, ବୁଝିପାରିବେ କ'ଣ ହେଇପାରିବ କି ନାହିଁ। ଆଉ ଗୋଟେ ଆପଣଙ୍କର ରହିଯାଉଛି ମାରୁତି ସୁଜୁକିର ରହିବ ଏର୍ଟିଗା ଡିଜେଲ। ଭାଇ, ରେଟ୍ କେତେ?
ଏଇଟା ରହିବ 2014ର ଆଜ୍ଞା। ଆଉ ଆପଣଙ୍କର ପ୍ରାଇସ୍ ବି ରହିବ 5 ଲକ୍ଷ ଟଙ୍କା। ଆଉ ଗାଡ଼ି ତ ଆପଣଙ୍କର VDI ପାଇବେ, ଡିଜେଲ ଭର୍ସନଟା ଆଉ।
ଆଜ୍ଞା, ଡିଜେଲ ଅଛି ନାଇଁ?
ତ ଡିମାଣ୍ଡ ଫୁଲ୍ ଗାଡ଼ି ଆଜ୍ଞା ଆଉ।
0006 VIP number.
VIP number 0006।
ଇଏ ଭାଇ ରିଫାଇନାନ୍ସ କଥା?
ରିଫାଇନାନ୍ସ ଆରାମସେ ହେଇଯିବ।
କେତେ ବର୍ଷ ପାଇଁ ହେବ ଏଇଟା?
ଏଇଟା 3 ବର୍ଷ ଭିତରେ ହେବ।
3 ବର୍ଷ ଭିତରେ ହେବ।
ଅଧିକା ହେଇପାରିବ।
ଡିପି ତଥାପି?
ଡିପି ଆପଣଙ୍କର 1.5 ଲକ୍ଷ, ଲକ୍ଷେ ଟଙ୍କା ଭିତରେ ଲାଗିବ।
ତା ସାଇଡ଼୍ରେ ଆଉ ଗୋଟେ ଆପଣଙ୍କର ବୋଲେରୋ ଅଛି, SLE।
SLE ଆଜ୍ଞା। ଏଇଟା ରହିବ 2015, 5,70,000।
ଝାରସୁଗୁଡ଼ା ନମ୍ବର ଅଛି।
ଝାରସୁଗୁଡ଼ା ନମ୍ବର ଅଛି।
ରେଟ୍ କେତେ ଭାଇ? 5.70?
5.70 ଆଜ୍ଞା। ନମ୍ବର ବି ଭଲ ଅଛି, 7374।
7374, ବଢ଼ିଆ ଚଏସ୍ ନମ୍ବର। ଆଉ ଡିପି ଭାଇ କେତେ, ଦେଢ଼ ଦେଲେ ହେବ?
ହଁ, ଦେଢ଼ ଦୁଇ ଭିତରେ ଦେଲେ ହେଇଯିବ ଆଜ୍ଞା।
ଆଉ ଗୋଟେ ଆପଣଙ୍କର ସ୍କର୍ପିଓ ରହିଯାଉଛି, ଜେଡ୍ VLX ନା VLX ଅଛି?
ଏଇଟା VLX ଅଛି ଆଜ୍ଞା।
କୋଉ ଇୟର ଭାଇ?
ଏଇଟା ଅଛି 2013, 12।
12 ଲାଷ୍ଟର।
13।
ଜଗତସିଂହପୁର ନମ୍ବର। ଭାଇ, କୋଉ ଇୟର?
ଜଗତସିଂହପୁର ନମ୍ବର। ଏଇଟା ଅଛି 2013।
ରେଟ୍ କେତେ? 13, ରେଟ୍ କେତେ ଭାଇ?
ରେଟ୍ ରହିବ 5 ଲକ୍ଷ 80, VLX engine. ଆପଣ ହେମଙ୍ଗ ଟପ୍ ଏଣ୍ଡଟା।
7 ସିଟର ଅଛି ନା?
7 ସିଟେଡ଼।
ଏବେ ଫାଇନାନ୍ସ ହେବ?
ଫାଇନାନ୍ସ ହେଇପାରିବ ନାହିଁ।
ଯାହା ଆପଣ କ୍ୟାସ୍ ନେଇଯିବେ।
କ୍ୟାସ୍ ନେଇପାରିବେ।
ଆଉ ଭାଇ, ଯଦି କହିବେ ଗାଡ଼ି କଥା କହିବା, ଫାଷ୍ଟ ଓନର ଅଛି ନାଇଁ?
First owner.
Running ତଥାପି କେତେ, ଲକ୍ଷ ଏବଭ ହେଇଛି ନା ବିଲୋ?
ନା, ଲକ୍ଷେ ହେବନି, ଏଇଟା 90 ନା 80 ଅଛି ଆଜ୍ଞା।
80ରୁ 90 ହଜାର ଦେଇ ଚାଲିଛି ନାଇଁ? ଆଉ ତା ସାଇଡ଼୍ରେ ଆପଣଙ୍କର ଡ୍ୟାଟସନ୍ର ଗୋଟେ ଗୋ ପ୍ଲସ୍ 7 ସିଟର ଯଦି ବଜେଟ୍ ଭିତରେ ଦରକାର ବି ଅଛି। ଭାଇ, ରେଟ୍ କେତେ?
ଏଇଟା ରହିବ ଆଜ୍ଞା 4,20,000। 2015ର ଗାଡ଼ି, 7 ସିଟର ଗାଡ଼ି ଆଜ୍ଞା, 4,20,000, କିଏ ବି ଦେଉନଥିବେ।
ଆଜ୍ଞା ଭାଇ, ରେଟ୍ ଡିପି ଆଧାର କେତେ ତଥାପି ଲାଗିଯିବ?
ଏ ଡିପି ଆଧାର ଆଜ୍ଞା ସେଇ 70,000, ଲକ୍ଷେ ଟଙ୍କା ଭିତରେ ଲାଗିବ।
ହେଇଯିବ, 70-80 ହଜାର ଦେଇଥିଲେ ହେଇଯିବ ନୁହଁ?
ହୁଁ।
ଆଜ୍ଞା, ଆଉ ତଳେ ବି ଆଉ ଗୋଟେ ଆପଣଙ୍କର ପୁରା ବଜେଟ୍ ଗାଡ଼ି ପୁରା ଅଛି, ପୁରା ଲାଇନ୍ ହେଇକି ଦେଖିବା। ଆଉ ଗୋଟେ ଆପଣମାନଙ୍କ ପାଇଁ ଦେଖିପାରୁଥିବେ, ହ୍ୱାଇଟ୍ କଲର୍ TDI engine ସାଙ୍ଗରେ ରହିଯାଉଛି ସ୍କୋଡା ରାପିଡ଼, ହ୍ୱାଇଟ୍ କଲର୍, 0100 choice number ବି ଅଛି। ଭାଇ, ରେଟ୍ କେତେ?
ଏଇଟା ଅଛି 2013ର, ଆପଣଙ୍କର ରେଟ୍ ରହିବ 3,80,000।
ଫାଷ୍ଟ ଓନର ଅଛି?
First owner.
13ର?
13।
ରିଫାଇନାନ୍ସ ହେବ?
ରିଫାଇନାନ୍ସ ହେଇଯିବ ଆଜ୍ଞା ଏଇଟା।
ବର୍ଷେ 2 ବର୍ଷ ଭଳିଆ ହେବ ନୁହଁ?
ହୁଁ, ବର୍ଷେ 2 ବର୍ଷ ଭଳିଆ ହେବ।
ଆଉ ଡିପି ତଥାପି ଦେଢ଼ ଭଳିଆ ଲାଗିବ ନୁହଁ?
ହଁ, ଲକ୍ଷେ ଟଙ୍କା ଦେଲେ ବି ହେଇଯିବ ଆପଣଙ୍କୁ।
ଆଉ 2 ଲକ୍ଷ ଭଳିଆ ଫଣ୍ଡିଂ ହେଇଯିବ?
ହଁ, 2 ଲକ୍ଷ ଫଣ୍ଡିଂ ହେଇଯିବ।
ଆଜ୍ଞା, ଆସିକି
2 ଲକ୍ଷ, 2.5 ଲକ୍ଷ ଭଳିଆ ଫଣ୍ଡିଂ।
2.5 ଲକ୍ଷ ଭଳିଆ ଫଣ୍ଡିଂ ହେବ ନୁହଁ? ଆଉ ଆସିକି ଦେଖନ୍ତୁ ସ୍କୋଡା ରାପିଡ଼, ସ୍କୋଡା ଗାଡ଼ି ଆପଣ ମାନେ ସେଡାନ୍ ଯେହେତୁ ରହୁଛି, ଆପଣ ବଢ଼ିଆ କମ୍ଫର୍ଟ ବି ଗାଡ଼ିରେ ଦେବ। ଆସି ପହଞ୍ଚନ୍ତୁ ଡିକେ ମୋଟର୍ସରେ। ଭାଇ, ଯଦି କହିବା ଫୁଲ୍ ଷ୍ଟକ୍ କଥା, କେତେ କ'ଣ ରହିବ ଫୁଲ୍ ଷ୍ଟକ୍?
ଆମ ପାଖରେ ଫୁଲ୍ ଷ୍ଟକ୍ ଆଜ୍ଞା ଅଛି, ପାଖାପାଖି 150ଟା ଗାଡ଼ି ଅଛି ଆଜ୍ଞା।
150ଟା?
150ଟା ରହିବ।
ଆଉ ଗୋଟେ ଆପଣଙ୍କର ରେନଲ୍ଟର ରହିଯାଉଛି।
ଲୋଗାନ।
ଲୋଗନ। ଇଏ ଭାଇ କୋଉ ଇୟର?
ଏଇଟା ରହିବ 2011ର, ଆଉ ଆପଣଙ୍କୁ ରହିବ 1,20,000 ଆଜ୍ଞା।
1,20,000?
ଡିଜେଲ ଇଞ୍ଜିନ୍ ପୁଣି ତା ଦେହରେ।
1,20,000, ଡିଜେଲ ଇଞ୍ଜିନ୍। କଟିବ ନା ଫିକ୍ସ ରହିବ ଭାଇ?
ନେଗୋସିଏବଲ୍ କରିଦେବା ଆପଣଙ୍କ ପାଇଁ।
ଆଜ୍ଞା, ନେଗୋସିଏସନ୍ ଅଛି। ଏସି ଭେରିଆ ଭାଇ ସବୁ ଖରା ଦିନ ପୁରା ରେଡ଼ି ହେଇକି ଦିଆଯିବ?
ସବୁ ରେଡ଼ି ହେଇକି ଅଛି ଆଜ୍ଞା।
ଅଲରେଡ଼ି ଅଛି ରେଡ଼ି?
ରେଡ଼ି ହେଇକି ଅଛି।
ଆଜ୍ଞା, ନେବେ ଚଲେଇବେ।
ନେବେ ଚଲେ।
ଯୋଉ ଭାଇମାନେ ନୂଆ ନୂଆ ଗାଡ଼ି ଶିଖିବା ପାଇଁ ଚାହୁଁଛନ୍ତି କିମ୍ବା ଖରା ଯୋଉ ହଉଛି, ଆପଣ ଏ ବର୍ଷ ତ ନଙ୍ଘା ଖରା ହବ, ତା
ଏ ବର୍ଷ ଖରା ଭଳିଆ ଖରା ହବ ନାହିଁ। ବାଇକ୍ କିଣିବା ଅପେକ୍ଷା ଏଇଠି କିଣନ୍ତୁ ଆଜ୍ଞା, 1,90,000ରେ ଅଲ୍ଟୋ K10 ଗାଡ଼ି ଦୁଇ ହଜାର ତେର
ଏଇଟା ବି ଅଣ୍ଡର 2 ଲାଖ ରହିବ ନା?
ଅଣ୍ଡର 2 ଲାଖ ବି ନୁହଁ ଆଜ୍ଞା, ଆପଣଙ୍କର 1,90,000।
ଆଜ୍ଞା, କୋଉ ଇୟର ଅଛି?
ଏଇଟା 2013ର ଗାଡ଼ି ରହିବ।
13ର, 12 13 ଚଏସ୍ ନମ୍ବର।
ନମ୍ବର ବି ଚଏସ୍ ରହିବ।
ଆଉ ଫାଷ୍ଟ ଓନର ଅଛି?
First owner.
1,90,000 ଅଛି ନାଇଁ?
ଆଜ୍ଞା।
13ର ଫାଷ୍ଟ ଓନର ନୁହଁ?
First owner.
Refinance ହବ 13ର ଗାଡ଼ି?
ନା, ରିଫାଇନାନ୍ସ ଏଇଟା ହେଇପାରିବନି।
କ୍ୟାସ୍ ନେଇଗଲେ ଭଲ ରହିବ ନା?
କ୍ୟାସ୍ରେ ନେଲେ ତ ଆପଣଙ୍କୁ ବେଟର ରହିବ।
ତା ସହିତ ଆଉ ଗୋଟେ ବି K10 ଅଛି ଚଣ୍ଡିଖୋଲ ନମ୍ବର ସାଙ୍ଗରେ ଭାଇ।
ଏଇଟା ରିଫାଇନାନ୍ସ ହେଇପାରିବ ଆଜ୍ଞା, ଚଣ୍ଡିଖୋଲ ନମ୍ବର ଅଛି। ଏଇଟା ଆପଣଙ୍କର ରିଫାଇନାନ୍ସ ବି ହେଇପାରିବ। 2014ର ଗାଡ଼ି ଆପଣଙ୍କୁ ରହିବ 2,20,000 ମାତ୍ର।
2,20,000?
20,000।
2,20,000। ଫିଜିକାଲି ଆସନ୍ତୁ, ଡିଲରସିପ୍କୁ ଭିଜିଟ୍ କରନ୍ତୁ ୱାର୍କିଂ ଆୱାରରେ। ତା ସାଇଡ଼୍ରେ ଆଉ ଗୋଟେ ଆପଣଙ୍କର ବୋଲ୍ଟ ରହିଯାଉଛି, ଦୁଇଟା ବୋଲ୍ଟ ରହିବ ଭାଇ। ଇଏ ଫାଷ୍ଟଟା କୋଉ ଇୟର ରହିବ?
ଏଇଟା 17ର ଦୁଇଟା ଯାକ ଅଛି ଆଜ୍ଞା।
ଦୁଇଟା ଯାକ 17?
ଦୁଇଟା ଯାକ 17ର ଅଛି। ଆଉ ପ୍ରାଇସ୍ ବି ରହିବ ଆପଣଙ୍କର 3,90,000 ରହିବ।
ପୁରା ଫିକ୍ସ ନା କଟିବ?
ଫିକ୍ସ ନାହିଁ ତ କଟିବ। କଷ୍ଟମର ସାଟିସ୍ଫାଇଡ୍ ପୁଣି ଦେବାକୁ ପଡ଼ିବ ତାଙ୍କୁ।
Negotiation ବି ଅଛି।
ଗୋଟେ କଷ୍ଟମର ଆସିବ, demand fulfil କରିବାକୁ ପଡ଼ିବ ଆଜ୍ଞା।
Customer demand ତ ନିଶ୍ଚିତ negotiation କରିବେ। ଆଜ୍ଞା, 3.90 ଅଛି ଆସ୍କିଂ ରେଟ୍। ଫିଜିକାଲି ଆସନ୍ତୁ, ନେଗୋସିଏସନ୍ କରିକି ଭଲ ରେଟ୍ କରିକି ଆପଣ ଆଶା କରୁଛୁ ଡିକେ ମୋଟର୍ସ ଆପଣ ଗାଡ଼ି ନେଇକି ଯାଇପାରିବେ।
100% ପାଇବେ ଆଜ୍ଞା। ଡିକେ ମୋଟର୍ସରୁ ଭଲ ଗାଡ଼ି ଭଲ ପ୍ରାଇସ୍ରେ ବି ଆପଣ ପାଇବେ।
ଆଜ୍ଞା, ଆଉ ଗୋଟେ ଯଦି ଆପଣଙ୍କର ରିଲାଏବଲ୍ ଗାଡ଼ି ଦରକାର, ସେଇ ଟାଇପ୍ ଅଛି। ଟୟୋଟା ଇଟିଓସ୍ ଲିଭା ଅଛି ଆପଣଙ୍କର, କଟକ ନମ୍ବର, 2009 ନମ୍ବର ରହିବ। ଭାଇ, ଏ କୋଉ ଇୟର?
ଏଇଟା ରହିବ ଆପଣଙ୍କର 2013ର ଗାଡ଼ି। ଆଉ ଆପଣ ତ ଦେଖୁଛନ୍ତି ଚଏସ୍ଫୁଲ୍ ଗାଡ଼ି ନମ୍ବର ଥାଏ ଡିକେ ମୋଟର୍ସରେ। ପ୍ରାୟ ଆପଣଙ୍କର ଦେଖିବେ ଚଏସ୍ ନମ୍ବର ଥିବ। ଆଉ ଏ ଗାଡ଼ି ବି ଆପଣଙ୍କର ପାଇବେ 2,90,000ରେ ଆପଣଙ୍କ ଗାଡ଼ିଟା।
ଭାଇ, ଡିଜେଲ ନା ପେଟ୍ରୋଲ?
ଡିଜେଲ ଆଜ୍ଞା।
ଡିଜେଲ?
ଡିଜେଲ।
14ର?
14ର।
ଫାଇନାନ୍ସ ତ ହେଇଯିବ ନା?
ହଁ, ଫାଇନାନ୍ସ ହେଇଯିବ।
90,000 ଡିପି ଦେଲେ 2 ଲକ୍ଷ ଭଳିଆ ଫଣ୍ଡିଂ ହେବ?
ଆରାମସେ ହେଇଯିବ।
ହେଇଯିବ। ଆସିକି ଦେଖନ୍ତୁ ଗାଡ଼ିକି। 14ର ଇଟିଓସ୍ ଲିଭା ଆପଣ, ଏଇଟା ଡିଜେଲ ଅଛି ଭାଇ ନୁହଁ?
ଡିଜେଲ ଅଛି।
ଡିଜେଲ ମାନେ ଜବରଦସ୍ତ ଆଭରେଜ ଆପଣ ସେ 18ରୁ 19 ଭଳିଆ ମାଇଲେଜ ଗାଡ଼ି ଦେଇଦେବ। ଆଉ ଆପଣଙ୍କର ରୋଡ ପ୍ରେଜେନ୍ସଠୁ ଆରମ୍ଭ କରିକି ଆଉ ଗାଡ଼ି ଆପଣ ଜାଣିଛନ୍ତି ଟୟୋଟା ରିଲାଏବଲ୍ ଇଞ୍ଜିନ୍, ଆସିକି ଭିଜିଟ୍ କରିପାରିବେ। ତାର ବଡ଼ ଭାଇ ଅଛି ଇଟିଓସ୍ ଅଛି।
ଇଟିଓସ୍ ଅଛି ଆଜ୍ଞା।
ଡିଜେଲ ଭାଇ?
ଇଟିଓସ୍ ଗୋଟେ ଏମିତିଆ ଡିମାଣ୍ଡ ଗାଡ଼ି ଆଜ୍ଞା, ଡିଜେଲ, ଆର ମାଇଲେଜ ହେଉଛି 22-23।
ମାନେ ନେବେ ଗୋଟେ ଥର ପଡ଼ିଥିବ ଗାଡ଼ି ନୁହଁ?
ପଡ଼ିଥିବ ମାନେ ଇଞ୍ଜିନ୍ ଯେମିତିଆ ବଡି ବି ସେମିତିଆ।
ଯେତେ ଚଲାନ୍ତୁ ଚଲାନ୍ତୁ।
ଯେ ଇଞ୍ଜିନ୍ ହେଉଛି ଆପଣଙ୍କର ଇଞ୍ଜିନ୍ ଅଏଲ୍ ଟାଇମ୍ରେ ଚେଞ୍ଜ କରିବେ।
ଚେଞ୍ଜ କରିବାର।
ଯେମିତି ଟୟୋଟା ଇଞ୍ଜିନ୍ ଆପଣ କହୁଛନ୍ତି, ଆର ସେ ଟୟୋଟା ଇଞ୍ଜିନ୍ର ଆପଣଙ୍କର ହେଉଛି ଇନୋଭାର ଇଞ୍ଜିନ୍ କହିଲେ ଚଳେ। ଆ ଇଞ୍ଜିନ୍ ଯେମିତି, ଇନୋଭା ଇଞ୍ଜିନ୍ ସେମିତି।
ଆଜ୍ଞା, ରିଲାଏବଲ୍ ରହିବ।
ରିଲାଏବଲ୍ ରହିବ। ଆପଣଙ୍କର ହାତ ମାରିବାର ନାହିଁ।
6 ଲକ୍ଷ ପର୍ଯ୍ୟନ୍ତ ହାତ ମାରିବାର ନାହିଁ।
ଟୟୋଟା ଇଞ୍ଜିନ୍ ସେଇଆ, ଆପଣ ଯୋଉ ଲିଭା ବି ଦେଖିଥିଲେ ସେଇଟା ବି ସେଇଆ।
ଚାଲିଥିଲା କେତେ ଗାଡ଼ି? ଆଜ୍ଞା ଆଜ୍ଞା Same engine ତ?
ଆ ଇଞ୍ଜିନ୍ ଇଞ୍ଜିନ୍ ସେମ୍ ରହିବ ଆଜ୍ଞା।
ଆଉ ଇଏ ଭାଇ କହିବା କୋଉ ଇୟର ଥିଲା ଭାଇ ଗାଡ଼ିଟା?
ଏଇଟା ଅଛି 2016ର ଆଜ୍ଞା।
16ର?
16ର ଗାଡ଼ି।
First owner?
First owner. ଆଉ ପ୍ରାଇସ୍ ବି ରହିବ 5 ଲକ୍ଷ ଟଙ୍କା।
ରନିଂ କେତେ ହେଇଥିବ? 5 ଲକ୍ଷ ଟଙ୍କା ଅଛି ନାଇଁ? 5 ଲକ୍ଷ ଟଙ୍କା ପ୍ରାଇସ୍ ରହୁଛି, ନେଗୋସିଏସନ୍ ହବ ଭାଇ ରେଟ୍ରେ?
ଗାଡ଼ିରେ ନେଗୋସିଏସନ୍ ବି ହେବ। ଆପଣଙ୍କର ଆସିବେ, ଅନ୍ ଟେବୁଲ୍ ବସିବେ, ନେଗୋସିଏବଲ୍ କରିବେ, ଟେଷ୍ଟ ଡ୍ରାଇଭ୍ କରିବେ, ଗାଡ଼ି ନିଜ ଟେଷ୍ଟ ଡ୍ରାଇଭ୍ ବି କରିକି ଦେଖିପାରିବେ ଆଜ୍ଞା।
ଆଉ ଭାଇ, ଯାହା ଛୋଟ ମୋଟ କାମ ଯଦି କହିବେ ଟେଷ୍ଟ ଡ୍ରାଇଭ୍ ପରେ, ଯଦି ଭାଇ ମାନେ ନବା ପାଇଁ ମାଇଣ୍ଡ ହେଲା, ସବୁ ଅପଡେଟ୍ କରିକି ଦେବେ?
ହଁ, କରିକି ଦେବା ଆଜ୍ଞା। କରିକି ଦେବା। ଆପଣଙ୍କର ଅନ୍ ଟେବୁଲ୍ ବସିଲା ପରେ ନେଗୋସିଏବଲ୍ ଯୋଉଟା କରନ୍ତି ଆଜ୍ଞା, ସେଇଠି କ'ଣ କରିବେ ଆପଣ, ସେଇଟା ହିଁ ସେଗୁଡ଼ାକ ସବୁ କହିବେ, ସେଇଟା ବି ଆପଣ ସେଇଠି କଥା ହେଇପାରିବେ ଆଜ୍ଞା ଆରାମ।
ଆଜ୍ଞା, ଆଉ ଯାହା ବି ଆପଣ ଡାଉଟ୍ ରହୁଛି, ଫିଜିକାଲ ଗୋଟେ ଥର ସୋରୁମକୁ ଆସନ୍ତୁ। ଯେତେବେଳେ ଭୁବନେଶ୍ୱର ଆସୁଛନ୍ତି ଆପଣ ଆସନ୍ତୁ ଗୋଟେ
ଗୋଟେ ଥର ଆସିକି ଭିଜିଟ୍ କରନ୍ତୁ ଆଜ୍ଞା, ଡିକେ ମୋଟର୍ସରେ କ'ଣ ଅଛି କ'ଣ ନାହିଁ ଆପଣ ଦେଖନ୍ତୁ।
ଦେଖନ୍ତୁ କେମିତି ସର୍ଭିସ ଆପଣଙ୍କ ଗାଡ଼ି ସାଙ୍ଗରେ ମିଳୁଛି।
ସର୍ଭିସ କେମିତି ମିଳୁଛି, ଆପଣଙ୍କର କ'ଣ ମିଳୁଛି, କେମିତି ରେଟ୍ରେ ଦଉଛନ୍ତି।
ଇଏ ବି ଡିପି ଆଧାରେ କେତେ ଲାଗିବ?
ଡିପି ଆଧାରରେ ଦେଢ଼ ଲାଗିଯିବ ଆଜ୍ଞା।
ଦେଢ଼ ଦେଲେ ହେଇଯିବ ନୁହଁ? ନେଗୋସିଏସନରେ ବି ଅଛି 5 ଲକ୍ଷରେ। ଆଉ ଯେଉଁ ଭାଇମାନେ ଗୋଟେ ପ୍ରପର 7 ସିଟର ଗାଡ଼ି ଖୋଜୁଛନ୍ତି, ମାର୍କେଟରେ ମିଳୁନି, କିନ୍ତୁ ଆପଣଙ୍କର ବଜେଟ୍ କମ୍ ରହୁଛି, ଅଲ୍ଟୋ ପ୍ରାଇସ୍ ଆପଣ ମିଳିଯିବ ଆଜି ଆପଣଙ୍କର ଗୋଟେ 7 ସିଟର ଗାଡ଼ି। ରେଟ୍ଟା ଭାଇ କହିବେ। ଇନୋଭା ଅଛି ଫ୍ରେମ୍ରେ। ଭାଇ, ୟାର ରେଟ୍ଟା କେତେ କହିଦିଅନ୍ତୁ।
ଏହାର ଆପଣଙ୍କର ପ୍ରାଇସ୍ କ'ଣ ଭାବୁଛନ୍ତି ଆପଣ? ଏମିତିଆ ଗାଡ଼ି ଆପଣ ପାଇବେନି ଆଜ୍ଞା। ଇନୋଭା ଇନୋଭା ଏଇଟା ହେଉଛି ପେଟ୍ରୋଲ ଗାଡ଼ି, ଆପଣ ପାଇବେ 2.5 ଲକ୍ଷ ଟଙ୍କାର ମାତ୍ର ଗାଡ଼ି।
ନା ଡିଜେଲ 2.5 ଲକ୍ଷରେ?
2.5 ଲକ୍ଷ ଟଙ୍କା ଆପଣ ଅଲ୍ଟୋ ପ୍ରାଇସ୍ରେ ପାଇବେ।
2.5 ଲକ୍ଷରେ ଭାଇ ଆଉ କଟିବ ନା ଫିକ୍ସ?
ଆଉ କାଟିଦେବା।
ଆହୁରି ବି କଟିବ?
କଟିବା, ଆମ ଯୋଉ ଭାଇ ଆସିବ ସେ ଭାଇଙ୍କୁ ଦବା କାଟିକି।
ଆଉ ଦେଖନ୍ତୁ, 2.5 ଲକ୍ଷ ଆପଣ ଯେମିତି ଆପଣଙ୍କର ବଜେଟ୍ ଫ୍ରେଣ୍ଡଲି ବି ଅଛି, ଆସିକି ଦେଖନ୍ତୁ।
ଗାଡ଼ି ଇନୋଭା ଗାଡ଼ି, ଆପଣ ଯେମିତି ଭାଇ ପୂର୍ବରୁ ବି କହୁଥିଲେ, ରିଲାଏବଲ୍ ଇଞ୍ଜିନ୍, ଲକ୍ଷ ଲକ୍ଷ କିଲୋମିଟର ସେମିତି ପଡ଼ିଥିବ। ଆସି ଦେଖନ୍ତୁ ଗାଡ଼ି କେମିତି କ'ଣ ରହୁଛି। ଆଉ 2.5 ଲକ୍ଷ ଟଙ୍କା ଆପଣ ନେଇକି ବି ୟୁଜ୍ କରିପାରିବେ, ଆପଣ ପଇସା ବି ଉଠିଯିବ ଯଦି ଆପଣ କମର୍ସିଆଲ ୟୁଜ୍ କରୁଛନ୍ତି। ଆଉ ତେବେ ଆଜି ଆମେ ଥିଲୁ ଡିକେ ମୋଟର୍ସ, ଆମ ସାଙ୍ଗରେ ଭାଇ ଥିଲେ, ଆପଣମାନଙ୍କୁ ସବୁ ଇନଫର୍ମେସନ୍ ଦେଲେ। ଭାଇଙ୍କୁ ବାଟଟା ଆଉ ଥରେ ପଚାରିଦେବ, ଆପଣ ଆସିକି କେମିତି ୱାର୍କିଂ ଆୱାରରେ ଗୋଟେ ଡିକେ ମୋଟର୍ସ ଗୋଟେ ଭଲ ଗାଡ଼ି ପରଚେସ୍ କରି ନେଇ ଯାଇପାରିବେ। ଭାଇ, ବାଟଟା ଆଉ ଥରେ ଟିକେ କହିଦିଅନ୍ତୁ।
ବାଟ, ଆପଣ ଯଦି ଭୁବନେଶ୍ୱରରୁ ଆସୁଛନ୍ତି କଟକ, ABC house, radium cafe, ଏହାର ଅପୋଜିଟ୍ ସାଇଡ଼୍ ରହୁଛି ଆଜ୍ଞା ଡିକେ ମୋଟର। ଆଉ ଯଦି ଆପଣ କଟକ ପଟେ ଆସୁଛନ୍ତି, ନନା ମଟନ ପରେ ପରେ 500 ମିଟର ପରେ ପରେ ହିଁ ଆପଣଙ୍କୁ ପଡ଼ିବ ଡିକେ ମୋଟର୍ସ ଲେଫ୍ଟ ସାଇଡ଼୍।
ଆଜ୍ଞା, ଭାଇ ବାଟ କହିଥିଲେ, ଡିଲରସିପ୍ର ନମ୍ବର ଦେଇଦେଇଛି, କଲ୍ କରିକି ଆସି ୱାର୍କିଂ ଆୱାରରେ
ଆଉ ଆପଣ ଗୁଗୁଲ ମ୍ୟାପ୍ରେ ବି ସର୍ଚ୍ଚ କରିପାରିବେ ଡିକେ ମୋଟର୍ସ ନଖରା, ମାରିଦେବେ ଡିକେ ମୋଟର୍ସ ନଖରା, ଆପଣ ଆରାମସେ ଆସିକି ପହଞ୍ଚିବେ ଆଜ୍ଞା।
Pinpointed ଜାଗାରେ ପହଞ୍ଚିବେ।
କାହାକୁ ଆଉ କିଛି କାହାକୁ କୋଉଠି ପଚାରିବାକୁ ପଡ଼ିବନି, କିଛି ନାହିଁ। ଆପଣ ଆସିକି ଡାଇରେକ୍ଟ ଲ୍ୟାଣ୍ଡ ହେଇଯିବେ ଡିକେ ମୋଟର୍ସ।
ଆଜ୍ଞା, ଆଉ ଭାଇ ବାଟ କହିଥିଲେ, ସ୍କ୍ରିନ୍ରେ ବି ନମ୍ବର ଆସୁଛି, କଲ୍ କରନ୍ତୁ। ଆଉ ଭିଡ଼ିଓ ପ୍ରାଇସ୍ କେମିତି ଲାଗିଲା ନିଶ୍ଚିତ କମେଣ୍ଟରେ ଜଣାଇବେ। ସେ ପର୍ଯ୍ୟନ୍ତ ଭାଇ ଆଉ ମୁଁ ରହିଲୁ, ନମସ୍କାର।